ଗୋଟେ ସୁନ୍ଦର କବିତାଟି ଅଛି, "कड़ी धूप है जलती पाँव, होते पेड़ तो मिलते छाँव।" ଏହି ନାରା ଦେଇକି ଗୋଟେ ଗୋଟେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିବେଦନ କରାଯାଇଛି। ଆପଣ ଦେଖୁଥିବେ, ଏଟା ଜଙ୍ଗଲ ଅଧିଗ୍ରହଣ କିଛି ଜଙ୍ଗଲ ଜମି କିସିମର ଅଛି ଜମିଟା। ତାକୁ କୋଇ ହିସାବରେ ହାରାହାରି 500ରୁ 700 ଗଛ ହେବ। ତାକୁ କୋଉ ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଇଟକୋକୁ ଦଲାଲ ବନେଇକି ଭୂମାଫିଆଙ୍କୁ ଏଇ ଜମିଟା ହସ୍ତାନ୍ତର କରୁଛନ୍ତି କେଉଁ ହିସାବରେ, ମୁଁ ତ ବୁଝିପାରୁନି। ଏଇ ସରକାର ବର୍ତ୍ତମାନ ନୂଆ ଅଛନ୍ତି। ୟା ପୂର୍ବରୁ ଯେଉଁ ସରକାର ଥିଲେ, ଏଇ ଅବଶ୍ୟ ସେଇ ସମୟର କାମ, କିନ୍ତୁ ତଥାପି ବର୍ତ୍ତମାନର ଯିଏ ସରକାର ଅଛି ତାକୁ ଦୃଷ୍ଟି ଦେବାକୁ ହିଁ ପଡ଼ିବ କି ଜଙ୍ଗଲ ଜମି କିସମକୁ କେଉଁ ହିସାବରେ ପରିବର୍ତ୍ତନ କରିକି ଭୂମାଫିଆମାନଙ୍କୁ ହସ୍ତାନ୍ତର କରାଯାଉଛି। ଏଇଟା ଆମର କଡ଼ା ବିରୋଧ ଅଛି। କୌଣସି ହାଲରେ ଆମେ ଏଇ ଜମିକୁ ଛାଡ଼ିବୁ ନାହିଁ। ଆମର ରେଭିନ୍ୟୁ ମିନିଷ୍ଟରକୁ ବି ଅନୁରୋଧ ଅଛି, ସେ ଏଇ ଜମିକୁ ଏନି ହାଉ ସେ କ୍ୟାନସଲ୍ କରନ୍ତୁ ଆଉ ପୁଣି ଏଇଟା ଗ୍ରାମର ସଂରକ୍ଷିତ ଜଙ୍ଗଲ ଜମିନ ଅଛି, ତାକୁ ସେମିତି ଛଡ଼ାଯାଉ। ଆପଣ ମେନ୍ ପଏଣ୍ଟକୁ ଆସନ୍ତୁ। କଲେକ୍ଟର ରହିଲେ ଗୁଜୁରାଟର, ଆପଣଙ୍କର ମାଜିଷ୍ଟ୍ରେଟ ମାନେ ସବ୍ କଲେକ୍ଟର ରହିଲେ କଟକର, ତହସିଲଦାର ରହିଲେ ଭୁବନେଶ୍ୱରର। ଏଇ ମାଟିରେ ସେମାନେ ଜନ୍ମ ହେଇନାହାନ୍ତି। ଏଇ ମାଟିର ଦରଦ ତାଙ୍କୁ ଜଣା ନାହିଁ। ସେମାନେ ବସିକିରି ଟେବୁଲରେ ବସିକିରି ନିଆଁ ଦିଆ କାରବାର କରିକିରି ଜଙ୍ଗଲ ଜମିକୁ ମଧ୍ୟ ଫ୍ୟାକ୍ଟ୍ରି ମାଲିକଙ୍କୁ ହସ୍ତାନ୍ତର କରୁଛନ୍ତି। ଆପଣ ଜାଣିଥିବେ, ଏଟା ହାରାହାରି 20 କୋଟି ଏକରର ଜମିନ, ତାକୁ 75 ଲକ୍ଷ ଟଙ୍କା ଏକରରେ କେମିତି ବିକା ହେଉଛି? କାରଣ ହେଉଛି ଟେବୁଲ ତଳୁ ପଇସା ନିଆ ଦିଆ କାରବାର ଚାଲୁଛି। ଆଉ ଯେଉଁ ଡିପାର୍ଟମେଣ୍ଟ ଏଇ ସଂସ୍ଥାକୁ ଦେଇଛି, ସେ ଡିପାର୍ଟମେଣ୍ଟ ପୁରା ବିକ୍ରି ହେଇସାରିଛି। ଯଦି ମୋହନ ସରକାରକୁ ମୋର ନିବେଦନ ଅଛି, ଆପଣ ୟା ପ୍ରତି ଧ୍ୟାନ ଦିଅନ୍ତୁ, ନ ତ ବିଗତ ସରକାର ଯେମିତି ବଦନାମ ଥିଲା, ଆପଣ ବି ସେମିତି ବଦନାମ ହେଇଯିବେ। ଧନ୍ୟବାଦ।